ବିଜେଡି ବିଧାୟକଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଆଜିଠୁ ଆରମ୍ଭ ହେବ। ବିଜେଡି ବିଧାୟକଙ୍କ ଟ୍ରେନିଂ କ୍ୟାମ୍ପ ଶଙ୍ଖ ଭବନରେ ଆୟୋଜିତ ହେବ। ପ୍ରଶିକ୍ଷଣ ଶିବିର ସକାଳ 10ଟାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିରେ ବରିଷ୍ଠ ବିଜେଡି ନେତାମାନେ ଦେବେ ଟ୍ରେନିଂ। ନବୀନ ପଟ୍ଟନାୟକ, ଗଣେଶ୍ୱର ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ କେଶରୀ ଆରୁଖ, ଅଶୋକ ପଣ୍ଡା, ସଞ୍ଜୟ ଦାସ ବର୍ମା, ପ୍ରତାପ କେଶରୀ ଦେବ, କଳିକେଶ ସିଂଦେଓ, ପ୍ରଫୁଲ୍ଲ ସାମଲ, ପ୍ରଦୀପ ଅମାତ, ପ୍ରମିଳା ମଲ୍ଲିକ ପ୍ରମୁଖ ବରିଷ୍ଠ ନେତାମାନେ ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବେ। ନୂଆ ବିଧାୟକଙ୍କ ଟ୍ରେନିଂ କ୍ୟାମ୍ପ ଆୟୋଜନ କରିଥିଲେ ରାଜ୍ୟ ସରକାର ଏବଂ ବିଜେଡି ଏହି ଟ୍ରେନିଂ କ୍ୟାମ୍ପରେ ଯୋଗ ଦେଇନଥିଲା।
ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ଗୋଟେ ଇନାଗୁରାଲ ସେସନ୍ ହେବ। ସେଟା ସରିଲା ପରେ ଜଣେ ବିଧାୟକ ଭାବରେ କେମିତି କାର୍ଯ୍ୟନିର୍ବାହ କରିବେ, ସେଇଥିପାଇଁ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇ ଟ୍ରେନିଂ କ୍ୟାମ୍ପ ବା ଓରିଏଣ୍ଟେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ଓଡ଼ିଶା ବିଧାନସଭାର ଯେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କର ଟ୍ରେନିଂ ଓରିଏଣ୍ଟେସନ୍ କ୍ୟାମ୍ପ ହୁଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରନ୍ତି କିମ୍ବା ମାନ୍ୟବର ବାଚସ୍ପତି କରନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବାଚସ୍ପତି ତାକୁ ଉଦ୍ଘାଟନ କଲେ ନାହିଁ, ସେଥିରେ ଓଡ଼ିଆ ଜାତିର ଅସ୍ମିତା କଥା ସେମାନେ କହିଛନ୍ତି। ଆମେ ମଧ୍ୟ ସେଥିରେ ଏକମତ ଯେ ଓଡ଼ିଆ ଜାତିର ଅସ୍ମିତା ଏଠି କ୍ଷୁଣ୍ଣ ହେଇଛି। ତେଣୁକରି ଗୋଟେ ଯେଉଁ ପରମ୍ପରା ଥିଲା, ସେ ପରମ୍ପରା ଭଙ୍ଗା ଯାଇଥିବାରୁ ଆମେ ସେଠିକି ଗଲୁ ନାହିଁ। କିନ୍ତୁ ଯେହେତୁ ନିର୍ବାଚିତ ହେଇକି ଆସିଛନ୍ତି ପ୍ରତିନିଧିମାନେ, ସେମାନଙ୍କର ଦାୟିତ୍ୱ ନିଭେଇବା ଜରୁରୀ ଅଛି, ଉଚିତ ବି ଅଛି। ସେଇଥିପାଇଁ ଆମେ ଯେଉଁମାନେ ବରିଷ୍ଠ ବିଧାୟକ, ଯେଉଁମାନଙ୍କର ଏଇ ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରୋସିଡ଼ିଂସ୍ ସମ୍ପର୍କରେ ଗଭୀର ଜ୍ଞାନ ଅଛି, ସେଇମାନଙ୍କୁ ନେଇ ଆମେ ଟ୍ରେନିଂ କ୍ୟାମ୍ପ କରୁଛୁ।
ତେବେ ଇ ପ୍ରଶିକ୍ଷଣ ଶିବିର ଶଙ୍ଖ ଭବନରେ ଆୟୋଜିତ ହେବ। ବିଜେଡି ବିଧାୟକଙ୍କର ଟ୍ରେନିଂ କ୍ୟାମ୍ପ ଏବଂ ଯେଉଁ ଟ୍ରେନିଂ ହେଇଥିଲା, ଏଥିରେ ଭାରତୀୟ ଜନତା ପାର୍ଟି ତରଫରୁ ଏଥିରେ କୌଣସି ବିଜେଡି ବିଧାୟକ ଯୋଗ ଦେଇନଥିଲେ, କଂଗ୍ରେସ ବିଧାୟକ ମଧ୍ୟ ଯୋଗ ଦେଇନଥିଲେ, କାହିଁକିନା ସେ କାର୍ଯ୍ୟକ୍ରମକୁ ବାଚସ୍ପତି କିମ୍ବା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିନଥିଲେ। କେନ୍ଦ୍ରୀୟ ନେତା ଏହାକୁ ଉଦ୍ଘାଟନ କରିଥିବାରୁ କଂଗ୍ରେସ ବି ଅଭିଯୋଗ ଆଣିଥିଲା, କେଉଁଠି ନା କେଉଁଠି ଏଇଟା ବିଜେପିର ଦଳୀୟ କାର୍ଯ୍ୟକ୍ରମ ପରି ଲାଗୁଛି, ମନେ ହେଉଛି, ଏବଂ ସେଥିପାଇଁ ଏମାନେ ବିଧାୟକଙ୍କ ଟ୍ରେନିଂ କ୍ୟାମ୍ପରେ ଯୋଗ ଦେଇନଥିଲେ। ବିଜେଡିର ଟ୍ରେନିଂ କ୍ୟାମ୍ପ ଆଜି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ବିଜେଡିର ଟ୍ରେନିଂ କ୍ୟାମ୍ପ ଏବଂ କେତେ ଦିନିଆ ଟ୍ରେନିଂ କ୍ୟାମ୍ପ ଇଏ?
ଦୀପ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡି ବିଧାୟକ ଦଳ ତାଙ୍କ ବୈଠକ ଆଜି ବସିବ। ସେଥିରେ ତାଲିମ ଦିଆଯିବ। ବିଶେଷ କରିକି ଯୋଉ ନୂଆ ବିଧାୟକ ମାନେ ଆସିଛନ୍ତି, ସେମାନଙ୍କୁ ବିଧାନସଭା ସମ୍ପର୍କରେ ଆଜି ଅବଗତ କରାଯିବ।
ବିଲକୁଲ, ସମସ୍ତଙ୍କୁ ଅବଗତ କରାଯିବ। ପ୍ରୀତିକାନ୍ତ, ବଡ଼ କଥା ହେଉଛି ଯେ ପୂର୍ବରୁ ଯେତେବେଳେ ଆୟୋଜନ କରାଯାଇଥିଲା ବିଧାନସଭା ପରିସରରେ ନୂଆ ବିଧାୟକମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ସେଠାରେ ବିଜୁ ଜନତା ଦଳର କୌଣସି ବିଧାୟକ ଯୋଗ ଦେଇନଥିଲେ। ଦଳୀୟ କାର୍ଯ୍ୟକ୍ରମ ବୋଲି ଅଭିଯୋଗ ଆଣିଥିଲା କଂଗ୍ରେସ। ଏଠାରେ ସୁପ୍ରିମୋ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ, ଶଙ୍ଖ ଭବନରେ ଆୟୋଜିତ ହେବ ଏବଂ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ବିଜୁ ଜନତା ଦଳର, ସେମାନେ ପ୍ରଶିକ୍ଷଣ ଦେବେ ନୂଆ ବିଧାୟକମାନଙ୍କୁ।
ଦୀପ୍ତି, ଦେଖନ୍ତୁ, ଆଜି ବିଜେଡି ବିଧାୟକ ଦଳ ବୈଠକ ବସୁଛି। ଅର୍ଥାତ୍ ସେଠି ଯୋଉ ବିଧାୟକ ମାନେ ଟ୍ରେନିଂ ନେବେ, ଅର୍ଥାତ୍ ବିଜେଡି ସୁପ୍ରିମୋ ଏହାକୁ ଶୁଭାରମ୍ଭ କରିବେ। ଆଉ ଦଳର ଯୋଉମାନେ ବରିଷ୍ଠ ନେତା ରହିଛନ୍ତି, ଅଭିଜ୍ଞ ନେତା ରହିଛନ୍ତି, ଯେମିତି ଡକ୍ଟର ଅରୁଣ ସାହୁ କଥା କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା କୁହନ୍ତୁ, ପ୍ରତାପ ଦେବ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା, ଏମାନେ ସବୁ ବିଧାନସଭାର ଯୋଉ ରହିଛି ବିଭିନ୍ନ ପ୍ରୋସିଜିଓର ରହିଛି, ସେ ପ୍ରୋସିଜିଓର ସମ୍ପର୍କରେ ଅବଗତ କରାଇବେ। ଯେମିତି ପ୍ରଥମେ କ୍ୱେଶ୍ଚେନ୍ ଆୱାର, ତାପରେ ଜିରୋ ଆୱାର, ତାପରେ ଆପଣ ଜାଣିଛନ୍ତି ଆଡଜର୍ନମେଣ୍ଟ ମୋସନ ଆସେ। ତ କିଭଳି କ୍ୱେଶ୍ଚେନ୍ ପଚରାଯିବ, କୋଉ ସମୟରେ କଣ ସେମାନେ କିଭଳି ତାଙ୍କର ନୀତି ଆପଣେଇବେ, ଏ ସମସ୍ତ କଥା ଆଜି ଦିନ ତମାମ ଚାଲିବ। କିନ୍ତୁ ପୂର୍ବରୁ ବିଧାନସଭା ତରଫରୁ ଯୋଉ ଟ୍ରେନିଂ ପ୍ରୋଗ୍ରାମ କରାଯାଇଥିଲା, ସେଥିରେ ବିଜେଡି ଆପତ୍ତି ଉଠେଇଥିଲା ଯେ ଦଳୀୟ ଯୋଉ ଓଡ଼ିଆ ଅସ୍ମିତା, କାରଣ ମୁଖ୍ୟମନ୍ତ୍ରୀ ଗୃହର ନେତା, ତାଙ୍କୁ ମୁଖ୍ୟ ଅତିଥି ଭାବରେ ନ କରାଯାଇକି ଅନ୍ୟ
କେନ୍ଦ୍ରୀୟ ନେତାମାନଙ୍କୁ ଇନଭାଇଟ୍ କରାଯାଇଥିଲା, ସେଥିପାଇଁ ଏଥିରେ ଯୋଗ ଦେଇନଥିଲେ ବିଜେଡି କିମ୍ବା କଂଗ୍ରେସର ବିଧାୟକମାନେ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।